ଏବେ ବିରୋଧୀ ଦଳଙ୍କର କହିବା କଥା ହେଲା, ଯେଉଁ ଆଇନ ଅଲରେଡ଼ି ଅଛି 233% ମହିଳାମାନଙ୍କ ସଂରକ୍ଷଣ ପାଇଁ, ସେଟା ଆଗେ କରିଦେଉନୁ କାହିଁକି? ପୁଣି ଡିଲିମିଟେସନ୍ କଥା ଉଠୁଛି, ଅମୁକ କଥା ଉଠୁଛି, ସେ ତ ସମ୍ବିଧାନ ସଂଶୋଧନ ହେଲେ ହେଇପାରିବ। ତେଣୁ ଇଏ ଗୋଟେ ଯାତ୍ରା କରୁଛନ୍ତି ଗୋଟେ ମହିଳାମାନଙ୍କ ଭିତରେ ଗୋଟେ ପ୍ରବେଶ କରିବା ପାଇଁ ଯେ ବିରୋଧୀମାନେ ମହିଳା ବିରୋଧୀ। କିନ୍ତୁ କଂଗ୍ରେସ ଦଳ ଏବଂ ଅନ୍ୟ ବିରୋଧୀ ଦଳ ମହିଳା ବିରୋଧୀ କି ସପକ୍ଷବାଦୀ ତା ବହୁ ଆଗରୁ ପ୍ରମାଣିତ ହେଇଯାଇଛି 33% ରିଜର୍ଭେସନ୍ କରାଯାଉ ବୋଲି। ମୁଁ ତ ଏଇନା କହିବି 33% କ'ଣ କରୁଛନ୍ତି? ଯଦି ପ୍ରକୃତରେ ମହିଳାମାନଙ୍କୁ ଇଏ ସପକ୍ଷ ଦେବା ପାଇଁ ଚାହାନ୍ତି, 50% ଏକାଥରେ କରିଦିଅ। ସେମାନେ ତ ଜନସଂଖ୍ୟାର 50%, ତାହେଲେ ସମତା ଗୋଟେ ଆସିବ। ଇଏ ଯାତ୍ରା କାହିଁକି ଲାଗିଛି? ଇଏ ଖାଲି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟେ ତାଙ୍କର ଷ୍ଟ୍ରାଟେଜି, ନହେଲେ ପ୍ରକୃତ ପକ୍ଷରେ ତାଙ୍କର ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା, ଏତେ ବର୍ଷ ହେଲା ଶାସନ ହେଲେଣି, 33% କରିସାରନ୍ତେନି, କେତେବେଳକୁ ପୁରୁଣା ହେଇଯାନ୍ତେନି ଏତେବେଳକୁ। ତେଣୁ ଏହା ଗୋଟେ ନାଟକ, ଇଏ ଅଭିନୟ କରିବା ନାହିଁ। ଦୟାକରି ବର୍ତ୍ତମାନ ଯଦି ଡିଲିମିଟେସନ୍ କରିକି ଆହୁରି ବଢ଼େଇ ପାରନ୍ତି, କିଛି ଆପତ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଆଗେ 33% ମହିଳାମାନଙ୍କୁ ଦିଅ ସୁଯୋଗ, ତାହେଲେ ଜଣାପଡ଼ିବ ଯେ ମହିଳାମାନଙ୍କ ପ୍ରତି ତୁମର ଶ୍ରଦ୍ଧା ଅଛି ଏବଂ ଆମ ଦେଶରେ ମହିଳାମାନଙ୍କୁ ସଂରକ୍ଷଣ ଦେଇ ତାଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବାର ଅଛି। 33 କ'ଣ, 50% ଦେଲେ ମଧ୍ୟ କିଛି ଅଯୌକ୍ତିକ ହେବ ନାହିଁ। ମୁଁ ତ କହିବି ଯେ 50% କରିଦିଆଯାଉ ମହିଳାମାନଙ୍କ ପାଇଁ। ସଭାପତି କାହିଁକି ଗଲେ, କାହିଁକି ନଗଲେ, ସେ ବିଷୟରେ ମୁଁ କିଛି କହିପାରିବିନି। ତାଙ୍କର ବ୍ୟକ୍ତିଗତ କିଛି ଯଦି ଅନ୍ୟ କାର୍ଯ୍ୟକ୍ରମ ଥିବ କି ଅସୁବିଧା ଥିବ, ଯାଇନଥିବେ କି କ'ଣ ହେବ, ମୁଁ ସେ ବିଷୟରେ କହିପାରିବିନି। କିନ୍ତୁ ଆଦିବାସୀମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ରାହୁଲ ଗାନ୍ଧୀ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ସଚେତନ ଅଛନ୍ତି। ଆମର ଏଇ ଓଡ଼ିଶାରେ ନିୟମଗିରି ବିଷୟରେ ଆପଣ ଦେଖିଥିବେ, ସେ ଓପନଲି କହିଥିଲେ, ମୁଁ ଆଦିବାସୀ ଭାଇମାନଙ୍କ ଭାଇ ଭଉଣୀମାନଙ୍କର ହେଉଛି ସିପାହୀ, ଏବଂ ତାଙ୍କୁ ସେଠୁ ରକ୍ଷା କରିଥିଲେ। ତେଣୁ ସିଜିମାଳିରେ ମଧ୍ୟ ଅନୁରୂପ ଘଟଣା ସବୁ ଘଟୁଥିବ, ତାଙ୍କ ପାଖରେ ସେ ଖବର ପହଞ୍ଚୁଥିବ ଏବଂ ସେଇ ଉଦ୍ଦେଶ୍ୟରେ ସିଏ ଗୋଟେ ପ୍ରତିନିଧି ଦଳ ଦିଲ୍ଲୀରୁ AICC ତରଫରୁ ପଠାଇଥିଲେ। ସିଏ ଏବେ ସିଜିମାଳି ଦେଖିକି ଯାଇଛନ୍ତି। ତାପରେ କ'ଣ ନିଷ୍ପତ୍ତି ହେଉଛି ମୁଁ କହୁନି, କିନ୍ତୁ ଆଦିବାସୀମାନଙ୍କର ଯେଉଁ ଅତ୍ୟାଚାର କଥା ଆପଣ କହିଲେ, ସେ କଥା ମଧ୍ୟ ମୁଁ ଶୁଣିଛି। କାରଣ ଗତ ଥର ରାହୁଲ ଗାନ୍ଧୀ ଆସିଲା ବେଳେ ଓଡ଼ିଶା ମୁଁ ଦେଖିଥିଲି, କିଛି ଆଦିବାସୀ ମା ଭଉଣୀ ଭାଇମାନେ ତାଙ୍କୁ ଦେଖା କରି ତାଙ୍କର ଦୁଃଖ ଦୁର୍ଦ୍ଦଶା କଥା କହୁଥିଲେ। ତେଣୁ ହୁଏତ ସେଇ କଥାଟି ରାହୁଲ ଗାନ୍ଧୀଙ୍କ ମନ ଭିତରେ ଥିଲା, ସେଥିପାଇଁ ସେ ଗୋଟେ ପ୍ରତିନିଧି ଦଳ ପଠାଇଛନ୍ତି। ଆପଣ ଖାଲି କଂଗ୍ରେସ ଦଳ କଥା କହୁଛନ୍ତି, ସରକାର କ'ଣ କରୁଛନ୍ତି, ଅନ୍ୟାନ୍ୟ ବିରୋଧୀ ଦଳ କ'ଣ କରୁଛନ୍ତି? ଏବେ ଶୁଣିଲି ସାମନ୍ତରାୟ ବାବୁ ସେ ଜାଗାକୁ ଯାଇଥିଲେ, ସେଠି ଆଦିବାସୀମାନଙ୍କ ଦୁଃଖ ଦୁର୍ଦ୍ଦଶା କଥା ବୁଝି ଆସିଛନ୍ତି। ଏବେ ମଧ୍ୟ ଗୋଟେ ମିଟିଂ ଗୋଟେ ଭୁବନେଶ୍ୱରରେ କରିଥିଲେ। ତେଣୁ ସବୁ ଦଳ, ସରକାର ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟଙ୍କର ଯେଉଁ ସ୍ୱାର୍ଥ ରକ୍ଷା କରା ନଯାଇ ତାଙ୍କୁ ଅତ୍ୟାଚାର କରାହେଉଛି ବା ତାଙ୍କୁ ବାସଚ୍ୟୁତ କରାହେଉଛି, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ପ୍ରଥମେ ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ଥଇଥାନ କରି ତାଙ୍କର ସୁବିଧା ଅସୁବିଧାକୁ ସବୁ ଦୂର କରି ତାଙ୍କୁ ବିସ୍ଥାପିତ କରିବା ଉଚିତ। ସେଇ ଦୁଃଖ ଦୁର୍ଦ୍ଦଶା କଥା ରାହୁଲ ଗାନ୍ଧୀ ବୋଧେ ଜାଣି ଏ କମିଟି ପଠାଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆହେଉଛି ଅପେକ୍ଷା କରିବା, ଦେଖିବା।